ଗଲାରେ ପଇଲା ପଇଲା, ଡେଇଁ ପଡ଼, ଡେଇଁ ପଡ଼ ସେଇଠୁ। ଛୁଆଙ୍କର ମଜା ଯାହା କହୁଛୁ କହ ନା କଣ?
ଭାଇ, ଛୁଆଙ୍କର।
ଖେଳ ଏଠି ଖେଳୁଛନ୍ତି ଦୋଳି, ସେ ତାଙ୍କର ଏଠି ବୁଲୁଛନ୍ତି ବତକରେ। ଏ ତତେ ମାନୁଛି ପୁରା ତ, ତୋ ବାଘ ଭଳିଆ ତ। ଆଉ ଇଏ ଆମ୍ବ ନା ରସଗୋଲା ବା? ସବୁ ହଳଦିଆ, ଗୋଟେ ନୀଳ ବି ନାହିଁ।
ରଙ୍ଗକୁ ଦଉନି ସେ ବାବା ଲୋକ, ଏଇ ଯୋଉ କାର୍ତ୍ତିକ ମାସରେ ଖାଇବେନି।
କାର୍ତ୍ତିକ ନୁହଁ ତ, ଶ୍ରାବଣ ମାସ। ଇଏ କ'ଣ ବା ନଈ ଭାଇ? ସେଟା କ'ଣ ଭୁବୁନଟା? ଜୟ ଶ୍ରୀରାମ ସାଙ୍ଗମାନେ। ତ ଆମ ଜୀବନର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଖରା ମାନେ ଆଜି ପ୍ରବଳ। ଓହୋ, ସରି ସରି। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଏଇ ସାଂଘାତିକ ଖରା, ବର୍ଷା ବି ସେମିତି ହେଉଛି, ଖରା ବି ସେମିତି ହେଉଛି। ଏବେ ଅଧଘଣ୍ଟା ତଳେ ବର୍ଷା ହେଇକି ଯାଇଥିଲା। ମାନେ ଖରା ଏତେ ଜୋର ହେଉଛି, ସବୁ ପାଣି ଫାଣି ଶୁଖେଇ ସାରିଲାଣି। ଖରା ବର୍ଷା ମିଶିକି ଚାଲିଛି। ଆଉ ନଦୀ ବନ୍ଧ ଆଡ଼େ ଆସି ଟିକେ ବୁଲୁଥିଲି। କ'ଣ ପାଇଁ ନା ଘରେ ଲାଇନ୍ ନାହିଁ। ତ ଆପଣମାନେ ତ ଜାଣିଥିବେ, ଗାଉଁଲି ଏରିଆରେ ଟିକେ ବର୍ଷା ନାଁ ଶୁଣିଲେ ମାନେ ଲାଇନ୍ଟା ସାଙ୍ଗେ ସାଙ୍ଗେ ପଳେଇବ। ତ ବର୍ଷା ହେଉଛି, ଖରା ହେଉଛି, ମାନେ ମୂଳରୁ ପବନ ଫବନ କିଛି ନାହିଁ, ଲାଇନ୍ ତାର ପଳେଇଲାଣି। ଘରେ ପୁରା ସାଂଘାତିକ ଗରମ। ତ ସେଥିପାଇଁ ଆସି ଟିକେ ନଦୀ ବନ୍ଧ ଆଡ଼େ ବୁଲାବୁଲି କରୁଥିଲି। ଆଉ ଏକାଟିଆ ଭଲ ଲାଗୁନି, ଆଉ କ'ଣ କରିବା? ଭାବୁଥିଲି ପ୍ରକାଶ ପାଖକୁ ଫୋନ୍ କରିବି, ତାର କାମ ଫାମ ସରିଥିବ କି ନାହିଁ। ଟାଇମ୍ ବର୍ତ୍ତମାନ ଜମା ବାଜିଛି ଏବେ 5ଟା 20। 5ଟା 20ରେ ଖରା ମାନେ ଅଲଗା ପ୍ରକାର ଖରା ପୁରା ହେଉଛି। ଆମର ନଦୀବନ୍ଧ ଗଡ଼ାରେ ଜୟ ବଜରଙ୍ଗବାଲିଙ୍କ ପତାକା କିଏ ମାରିଦେଇଛି। ଓହୋ, ସେପଟେ ଆମର ଯଜ୍ଞ ଚାଲିଛି। ତ ନୂଆ ମନ୍ଦିର ଗୋଟେ ପ୍ରତିଷ୍ଠା ହେଉଛି ହନୁମାନଙ୍କର, ତ ସେଇ ଯଜ୍ଞ ଚାଲିଛି। ଏଇଟା ଆମର କଳସ ଯାତ୍ରା ଆରମ୍ଭ ହେଉଥିଲା ଏଇପଟେ ଆମର ନଦୀ ତୁଠରୁ, ସେଥିପାଇଁ ଏଇଠି ବୋଧେ ମାରିଦେଇଛନ୍ତି। ଆଉ ଜୟ ଶ୍ରୀରାମ। ଓକେ, ତ କିଛି ସମୟ ଅପେକ୍ଷା କରିବା ପରେ ଠାକୁର ବୋଧେ ମୋ ଡାକ ଶୁଣିଲେ କି କ'ଣ ମୁଁ ଜାଣିନି। ଦେଖିପାରୁଥିବେ ପଛରେ ବର୍ତ୍ତମାନ ପ୍ରକାଶ ଆସିଗଲାଣି। ଆଜି ତାର କାମ ବେଳା ସରିଯାଇଛି। 6 8ଟାରେ ସରିବା କଥା, ସରି ସରି, 7ଟାରେ ସରିବା କଥା, ଆଜି କ'ଣ ସରିଯାଇଛି ତାର 4ଟା ବେଳୁ। ଭାଇ ଆଜି ପୁରା ଖୁସି। ଆଉ ଟୋକା ଆଜି ହାଟକୁ ଯିବ ଆଉ।
ଚାଲ।
ଭାବୁଥିଲି କାହା ଗୋଟେ କ'ଣ କହିବି, କ'ଣ ଗପିବି ଏକାଟିଆ, ଯାହା ଗୋଟେ ସାଙ୍ଗ ମିଳିଗଲା। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ ଆଜି ହାଟକୁ ଟିକେ ଯିବା। ବହୁତ ଦିନ ହେଲାଣି ହାଟ ହେଇନି ନା କ'ଣ ପ୍ରକାଶ?
ବାସ୍।
ଚାଲ। ଆକ୍ଚୁଆଲି ମୋର ହାଟ ଫାଟ କରିବାର ନାହିଁ। ଆପଣମାନେ ତ ଜାଣିଥିବେ, ପରିବା ରେଟ୍ ପୁରା ଆକାଶ ଛୁଆଁ।
अच्छा, हमको सिखा रिया है।
ମାନେ ଏ ଟାଇମ୍ରେ ଯିଏ ପରିବା କିଣିବ ସିଏ ମାନେ ପୁରା ବଡ଼ ଲୋକିଆ। ଆଉ କିଛି କହିବାର ନାହିଁ, ଆଉ କିଛି କହିବାର ନାହିଁ। ସବୁ ପୁରା 100 100ରେ ଖେଳ ଟାଇମ୍ରେ ପ୍ରକାଶ କରୁଛି 100 100ରେ ଖେଳ।
ସେଇ ତ।
ମାନେ ତା ପାଖରେ ତ ତା ମାନେ ତୋ ପାଖରେ ମାଲ ପୁରା ଜୋରସୋର ଅଛି, ବୁଝିଲୁ?
ଯିବାଟା କଣ ଦେଖି, ହାଟକୁ ଚାଲ, ଦେଖାଯିବ।
ହଉ ଯିବା, ଚାଲନ୍ତୁ ହାଟ ଆଡ଼େ ତ ଯିବା। ବର୍ତ୍ତମାନ ଏବେ ହାଟ ଆଡ଼େ ଟିକେ ଆମର ବୁଲିବାଲି ଆସିବା, ଆଉ ପାର୍କ ଆଡ଼େ ଟିକେ ଯିବା, ବୁଲିବାଲି ଆସିବା।
ଚାଲ। ଚାଲ ଚାଲ, ଆଜି ନୂଆ ପାର୍କଟା ହେଇଛି, ଦେଖି ଆସିବା।
ପାର୍କ ବହୁତ ଦିନ ହେଲାଣି, କିନ୍ତୁ ଯାଇନୁ ଆମେ। ଆଉ ଟାଇମ୍ ହଉନଥିଲା। ଆକୁ ତ ଫୁର୍ସତ ନାହିଁ, ମତେ ତ ଫୁର୍ସତ ନାହିଁ, କ'ଣ କରିବା ଆଉ? ହଉ।
ଚାଲ, ଆଜି ଚାଲ।
ଆଜି ଫ୍ରି ମିଳିଛି, ଚାଲ।
ଚାଲ।
ତ ବର୍ତ୍ତମାନ ପ୍ରକାଶ ଏବେ ଚାଲିଲା ତାର ଆଗରେ ପୁରା ହିରୋ ଭଳିଆ। ପ୍ରକାଶ ଏନି ଟାଇମ୍ ତାର ହିରୋ ଭଳିଆ ହେଇକି ଆସିବା ତ ଆସିବ। ଏଥର କିଛି ମାନେ କହିବାର ନାହିଁ ଆଉ।
ହାଟକୁ ଯାଉଥିଲେ ଗୋଟେ ପିନ୍ଧେଇଛି ଆଉ।
ଜିନ୍ ପ୍ୟାଣ୍ଟ ଆଉ ତାର ମାନେ ହିରୋ ଭଳିଆ ଟିକେ ଗଞ୍ଜିଟା ପିନ୍ଧିକି ସେ ଆସିବା କଥା ଆସିବ।
ଚାଲ।
ହଉ ପ୍ରକାଶ, ଇଏ କ'ଣ ବା?
ଏ ନଈ ଆଉ କଣ?
ନଈ ବଢ଼ି ନା?
ଆଗକୁ ଅଛି।
ହଁ।
ଆଗକୁ କଣ ହଉଛି?
ଗୋଡ଼ ଟେକିଦେଲା ଟିକେ, ପ୍ୟାଣ୍ଟ ଓଦା ହେଇଯିବ ବୋଲି। ହଉ ଚାଲ। ଓକେ, ତ ଫାଇନାଲି ଏବେ ଆମେ ହାଟ ନ କରି ମାନେ ବିଲାହାଟ ଅଲରେଡ଼ି କ୍ରସ୍ କରି 1 କିଲୋମିଟର ଖଣ୍ଡେ ଆଗକୁ ପଳେଇ ଆସିଛୁ ଗୋଟେ ପାର୍କ ପାଖକୁ, ପାର୍କରେ ବୁଲିବା ପାଇଁ। ପାର୍କର ନାଁଟା କ'ଣ ବି?
ଆଜ୍ଞା ପାର୍କ।
ଦେଖିପାରୁଥିବେ, ପାର୍କର ନାଁଟା ଭଲ ହିଁ ଦେଖାଯାଉନି। ଗ୍ରାମ୍ୟ ପାର୍କ, ଆଳିଜଙ୍ଗା, ତେଣ୍ଡାଗୁଡ଼ା ଗ୍ରାମ ପଞ୍ଚାୟତ, ଗର୍ଦପୁର, କେନ୍ଦ୍ରାପଡ଼ା। ଓକେ ପ୍ରକାଶ, ତ ବର୍ତ୍ତମାନ ଭିତରକୁ ଯିବା ନା କ'ଣ? ଟିକେ ବୁଲି ବୁଲି ଆସିବା, ତାପରେ ହାଟ କରିବାକୁ ଯିବା ଆଉ।
ହଁ, ଚାଲ।
ଏଇଠି କ'ଣ ଦସ୍ତଖତ ଫସ୍ତଖତ କରିବାକୁ ପଡ଼ିବ ନା କ'ଣ ଭାଇ? ଏଠି କ'ଣ ନାଁ ଲେଖିବ ନା କ'ଣ? ରେଡ଼ି, ତାହେଲେ ଲେଖ ପ୍ରକାଶ, ଲେଖ, ନାଁ ଲେଖ। ପ୍ରକାଶ ବର୍ତ୍ତମାନ ଏବେ ତା ନାଁ ଲେଖିକି ଭିତରେ ଏଣ୍ଟ୍ରି କଲା।
ଲାଡେ କୋଉଠି ଚଢୁଛ?
ମୁଁ ଟିକେ ଚଢ଼ିଛି, ମାନେ ଟୋଟାଲ ଏଗୁଡ଼ା ସବୁ ଯାକ ଆଣିବି ତ ସେଥିପାଇଁ। ତଥାପି ମୋତେ କାହିଁ ଲାଗୁଛି ଆସିବନି। ସେ ଦିଆଲ ଉପରକୁ ଗଲେ ସବୁ ଯାକ ପଳେଇ ଆସିବ।
ନା, ଏତେ ଆଡ଼େ ଯିବା।
ତଥାପି ଆସୁଛି, ପଳେଇ ଆସୁଛି। ରେଡ଼ି ରେଡ଼ି ତ? ଚାବି ଘରେ ଖାଇକି ଆସିନି ବୋଧେ?
ଚାଲ ଦେଖିବା।
ଚାବିଟା ଖାଇ ଯାଉଛୁ, ଚାଲ।
गजब बेइज्जती है।
ତ ଆକ୍ଚୁଆଲି ଏବେ ସନ୍ଧ୍ୟା ଟାଇମ୍ ହେଇନି, ତ ସନ୍ଧ୍ୟା ଟାଇମ୍ ହେଇଗଲେ ଏଠି ବି ଭିଡ଼ ଲାଗିଯିବ ବହୁତ। ତ ସନ୍ଧ୍ୟା ଟାଇମ୍ ହେଇନି।
ଭାଇ,
ଆଚ୍ଛା, 6ଟା ବାଜିବା ଉପରେ ହେଲାଣି, କିନ୍ତୁ ଖରା ସାଂଘାତିକ।
ଭାଇ, ଏଠି
ଏ ପ୍ରକାଶ ପଚାରୁଛି ଏଇଟା କ'ଣ? ଏଇଟା ଆମର ରାତିରେ ଲାଗିବ, ଲାଇଟ୍ ଜଳିବ, ଏଠୁ ପାଣି ଉଠିବ, ଦେଖିପାରୁନୁ? ଏଇ ଦେଖି।
ହଁ, ମୁଁ ବୁଝିପାରୁଛି, ବୁଝିପାରୁଛି।
ରେଡି?
ଆଉ ଭିତରେ ଚାବି ପକେଇଦବା, ମିଳିବ କି ନାହିଁ?
ହଁ, ମିଳିବ, ପହଁରିବାକୁ ପଡ଼ିବ ତୋତେ।
ନା ନା।
ତ ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ ଆମର ଟିକେ ଜଙ୍ଗଲ ଏରିଆକୁ, ଯୋଉ ଜାଗାରେ କି ବାଘ, ଭାଲୁ, ହାତୀ, ହରିଣ, ମୟୂର ଏମାନେ ସବୁ ଅଛନ୍ତି। ପ୍ରକାଶ, ଇଏ ତ ସାଙ୍ଗ। ୱାଓ, ପ୍ରକାଶ, ତା ଉପରେ ବସିବୁ?
ବସିଲେ ଭାଙ୍ଗିଯିବନି?
ଭାଙ୍ଗିଯିବ, ଭାଙ୍ଗିଯିବ।
ଭାଙ୍ଗିଯିବ ଆଉ।
ବସିଲେ ଭାଙ୍ଗିଯିବ। ତ ସେଠି ରହିଲା ଆମର ମେନ୍ ଲୋକଟା, ଆ ପାଖକୁ ଟିକେ ପଳେଇଆ।
ଏ ଟାଇଗର।
ଏଇ ଠିଆ ଯା ଟିକେ ପ୍ରକାଶ।
ହଁ।
ଏ ତତେ ମାନୁଛି ପୁରା ତ, ତୋ ବାଘ ଭଳିଆ ତ ଆଉ।
ହେଲା ହେଇଯାଏ ଫଟୋ।
ହଁ, ଠିଆ ହ। ତ ବର୍ତ୍ତମାନ ଏବେ ଟିକେ ଟିକେ ଭିଡ଼ ବଢ଼ିବାରେ ଲାଗିଛି, ଯେହେତୁ ସନ୍ଧ୍ୟା ହେଇ ହେଇ ଆସୁଛି, ତ ସେଥିପାଇଁ ଭିଡ଼ ତ ଯାହା ବେଲେ ବଢ଼ିବ। ଆଉ ପାର୍କ ମାନଙ୍କରେ ଆପଣମାନେ ଜାଣିଥିବେ, ଆଉ କ'ଣ କହିବି ଆଉ। ୟା ଆମର ଗାଉଁଲି ଏରିଆରେ ଛୋଟ ମୋଟ ପାର୍କ, ଆଉ ସହର ଭଳିଆ କ'ଣ ବଡ଼ ପାର୍କ ନା ରେ ପ୍ରକାଶ?
ନା।
ଛୋଟ ପାର୍କ। ଆଉ ଯାହା ହଉ, ଧୀରେ ଧୀରେ ଗାଁରେ ବି ଆମର ଉନ୍ନତି ହେଇ ହେଇ ଆସିଲାଣି ନା କ'ଣ?
ହଁ।
କିନ୍ତୁ ଆମ ଗାଁରେ ହେଇପାରୁନି।
बात तो सही है।
ହବ ଆଉ ଧୀରେ ଧୀରେ ହବ, ତ ବ୍ୟସ୍ତ କାହିଁ ହଉଛୁ?
ହଁ, ଏଇ ବସିବା ପାଇଁ
ହବ ସବୁ। ସବୁ ସମୟ ଲାଗିବ କିନ୍ତୁ ହବ, କିନ୍ତୁ ସମୟ ଲାଗିବ ସବୁ ହେଲା। ଛୁଆଙ୍କର ମଜା ଯାହା କହୁଛୁ କୁହ ନା କ'ଣ?
ହଁ ଭାଇ, ଛୁଆଙ୍କର ମଜା।
ଖେଳ ଏଠି ଖେଳୁଛନ୍ତି ଦୋଳି, ସେ ତାଙ୍କର ଏଠି ବୁଲୁଛନ୍ତି ବତକରେ। ପ୍ରକାଶ ଯାଉନୁ, ତୁ ଟିକେ ଝୁଲିବୁ ଯାଉନୁ।
ନା, ଛୁଆ
ତୁ ସେଠି ବସି ପାରିବୁନି ବୁଝିଲୁ।
ଛୋଟ ପିଲାଙ୍କ।
ଆଗକୁ ଚାଲ, ଦୋଳି ଖେଳ ଟିକେ ପ୍ରକାଶ, ଦୋଳି ଟିକେ ଖେଳେ।
ହଁ, ଦୋଳି କୋଇ ଫାଙ୍କା ନାହିଁ ବା।
ଦୋଳି ଫାଙ୍କା ନାହିଁ ତ ଛାଡ଼, ଅପେକ୍ଷା କର ଟିକେ। ଆଉ ଗଲ ଦେଖିଆ, ଗଲ ଦେଖିଆ।
ଏବେ ପଳେଇ।
ଗଲାରେ ଗଲାରେ ଗଲାରେ, ପଇଲା ପଇଲା, ଡେଇଁ ପଡ଼ ଡେଇଁ ପଡ଼ ସେଇଠୁ ତୁ।
କାଇଁ ପଳେଇ।
ପଳେଇଲା ଟୋକା, ଆଉ କ'ଣ ରେଡି। ତ ବର୍ତ୍ତମାନ ଏବେ ଆମର ପାର୍କ ଭିତର ସାରା ବୁଲି ବୁଲି ଟିକେ ଗୋଡ଼ କଣ ହେଇଗଲା, ତ ସେଥିପାଇଁ ଏବେ ଏଠି ଟିକେ ବସିଯାଇଛୁ। ଆମର ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନି।
ଏଇଟା ୱାଟର ପାର୍କ।
ୱାଟର
ମୁଁ ବି ଜାଣିନି।
ଗାୟବ।
ओ भाई, मारो मुझे, मारो मारो मुझे।
ତ ଫାଇନାଲି ଆମର ଏବେ ପ୍ରକାଶ ପାର୍କ ବୁଲାବୁଲି ସରିଲା ନା କ'ଣ?
ହୁଁ।
ଚାଲ ଏଥର ହାଟ କରିବା। ଇଏ ତାର ହାଟ କରିବ, ମୋର ତ କରିବାର ନାହିଁ, ମୁଁ ଖାଲି ବୁଲିବି। ଆଉ ପ୍ରକାଶ ବୁଝିଲୁ, ଏ ପୋଲ ତଳେ ତୁ ଯଦି ଡେଇଁବୁ ତୋତେ କେହି ପାଇବେନି।
କାଇଁ?
କାହିଁ କହିଲୁ?
କାଇଁ?
ଏ ପୋଲ ତଳେ ପାଣି ଅଛି କିନ୍ତୁ ଦେଖାଯାଉନି, ଖାଲି ଦଳ।
ହଁ।
ତ ଦେଖିପାରୁଥିବେ ପାଣି ଅଛି ପୁରା ଫୁଲ, କିନ୍ତୁ ଦେଖାଯାଉନି ଜମା। ତ ସେଥିପାଇଁ ତୁ ଯଦି ପଡ଼ିବୁ ପୋଲରେ ବୁଝିଲୁ, ତ ଅଧ 2 ମିନିଟ୍ ଭିତରେ କୁଆଡ଼େ ବ୍ଲକ୍ ହେଇଯିବୁ ତା ଭିତରେ। ତ ବର୍ତ୍ତମାନ ଆମର ସାଇକେଲ ଥୁଆ ହେଇଗଲା ମଙ୍ଗୁଳିଆଙ୍କ ଦୋକାନ ଆଗରେ, କାରଣ ସାଇକେଲରେ ତାଲା ନାହିଁ। ଭିଡ଼ିଓରେ ଦେଖିଥିବେ ଆପଣମାନେ, ତାଲା ଭଙ୍ଗା ହେଇଥିଲା, ଚାବି ହଜେଇ ଦେଇଥିଲି ବାଉଳାରେ। ତ
ଏମିତି ମୁଁ ଯଦି ନ ଆସିବି ଲାଷ୍ଟ ଏମିତି ପାଗଳ ହେଇଯିବ।
ବର୍ତ୍ତମାନ ଦେଖାହେଲା ତ ମୋର ଗୋଟେ ସାଙ୍ଗ।
କିନ୍ତୁ ସାଙ୍ଗ ତାକୁ ଦଉନି କକଲେଟ।
ସାଙ୍ଗ ଭାଇ ଏକାଟିଆ ଖାଇଯାଉଛି, କିନ୍ତୁ ସାଙ୍ଗକୁ ଟିକେ ଡାକୁନି। ହଉ,
ସାଙ୍ଗକୁ ଦଉନି, ସେ ବାବା ଲୋକ, ଏଇ ଯୋଉ କାର୍ତ୍ତିକ ମାସରେ ଖାଇବେନି।
କାର୍ତ୍ତିକ ନୁହଁ ତ ଶ୍ରାବଣ ମାସ।
ଶ୍ରାବଣ ମାସ ମୋ ଭୁଲ ହେଇଗଲା।
ସେ ଗାଡ଼ି ଆଗକୁ ଆଣିବା ଚକରରେ ଭୁଲ ହେଇଗଲା। ଭାଇ ମୋର ସେଲୁନ୍ କରିଛି, ପୁରା କଟା ବାଳ କାଟୁଛି, କିନ୍ତୁ ମୁଁ ତା ପାଖରେ ଥରେ ହେଲେ ବି କାଟି ପାରୁନି।
ସାଇଲେନ୍ସର ଲାଗିବ ତ।
କ'ଣ କରିବା,
ନାଇଁ, ଆମ
ଯିବା କେତେବେଳେ ଆଉ ସେଇ ଆରି ପାଖରେ ପ୍ରକାଶ କହୁଥିଲି କାଟିବା ପାଇଁ
ହଁ, ଚାଲ ଯିବା ଆଉ।
ଆମର ଚିକେନ ଇଆଡ଼େ ପାଣି ବହିଲାଣି, ଖାଲି ଚିକେନ ବସ୍ତା 2 ବସ୍ତା ବାହାଘରିଆ।
ନା ମ। ଏ ତାହେଲେ ଠିକ୍ ଅଛି, ରେଡ଼ି, ଆମେ ଚାଲୁ ହାଟକୁ।
ହଁ, ଚାଲ।
ଇଏ କ'ଣ ବା ନଈ?
ଇଏ ପୋଖରୀ।
ବର୍ଷା ହେଲେ ବି ହାଟରେ ଲୋକଙ୍କର କମି ନାହିଁ ନା କ'ଣ?
ହୁଁ।
ଜାଣିଛନ୍ତି ଆଜି ପରିବା ରେଟ୍ ସବୁ ଶସ୍ତା ହେଇଯିବ କିଛି ସମୟ ପରେ। ସବୁ ଓଦା ଓଦା ହେଇଯାଇଥିବ ପରିବା ନା, କିଛି ସମୟ ବେଶୀ ଜିନିଷ ବେଶୀ ଟାଇମ୍ ରହିବନି, ତ ସେଥିପାଇଁ।
ସେଥିପାଇଁ ସେଥିପାଇଁ ତ ମୁଁ ଆଇଛି।
ହଁ, ତୁ ଆଇ ସେଇଥିପାଇଁ ମୁଁ ଜାଣିଛି।
ଏଇ କନ୍ଦରା କେତେ?
ଭେଣ୍ଡି 60। ପ୍ରକାଶ ଏକାଟିଆ ପାରୁନି ହେଲା, ସେଥିପାଇଁ ମୁଁ ତାକୁ ସାହାଯ୍ୟ କରୁଛି। କ'ଣ କରିବା, ପିଲାଟା ପାରୁନି। ଆଉ ସବୁ ଯାକ ଭଲ ଅଛି, ଦେଖିକି ଖାଲି ଭାଙ୍ଗିକି ଟଙ୍କାକୁ ପୁରେଇ ଦଉନୁ, ଏତେ ଲେଟ୍ କ'ଣ କରୁଛୁ? ଭେଣ୍ଡି ତୋର ସଇଲା ପ୍ରକାଶ, ଆଉ କ'ଣ ନେବୁ?
ଗୋଟେ ପରିବା 30 ଟଙ୍କା ପଡ଼ିଲା, ଆଉ ଦିଟା ପରିବା ନେବି 100 ଠିକ।
ଇଏ ତ ଇଏ କମିଗଲା, ଆର ପାଳି 80 ଟଙ୍କା ଥିଲା, 80 ଟଙ୍କା ଥିଲା ଆର ପାଳି, ଏଥର 60 ହେଇଯାଇଛି, 20 ଟଙ୍କା କମିଯାଇଛି। କହ ପୋଟଳ ବଜାର, ପୋଟଳ ବଜାର, ପୋଟଳ ବଜାର।
ଭାଇ, ପୋଟଳ କେତେ?
60। ଭାଇ ପୋଟଳ କେତେ? ପୋଟଳ 60 ହେଲା, ପୋଟଳ 60, ଭେଣ୍ଡି ବି 60।
ହଁ। ଆଚ୍ଛା।
ଭଣ୍ଡା କେତେ ପ୍ରକାଶ? 30।
କଖାରୁ 20।
ରେଡି ପ୍ରକାଶ।
ଭାଇ, ଆମ୍ବ କେତେ?
ଇଏ ଆମ୍ବ ନା ରସଗୋଲା ବା? ରସଗୋଲା ଉଠେଇ ନେଇଛନ୍ତି ବୋଧେ ଭୁଲରେ।
ରସଗୋଲା ତ ଦୋକାନ ମିଳିବ।
ଭାଇ ପୁରା ଦେଖିଲେ ପୁରା ଅଲଗା ପ୍ରକାର ଦେଖାଯାଉଛି, ସବୁ ହଳଦିଆ, ଗୋଟେ ନୀଳ ବି ନାହିଁ। ଭାଇ କେତେ କିଲୋ? 30 ଟଙ୍କା କିଲୋ ହିସାବରେ ଗୋଟା ନୁହଁ।
ଭଲ ଅଛି।
ନଇଯାଉ।
ନା, ଆମର କିଏ ଖାଇବ?
ପ୍ରକାଶ ବର୍ତ୍ତମାନ ଏବେ କୋବି କିଣିଲା, ଆଉ 500 ନେଇଯା, 500 କିଲୋଟା ପକେଇଦେଲ। ତ ବର୍ତ୍ତମାନ ଏବେ ଆମର ପରିବା କିଣା କିଣି ସରିଲା, ଆମର ନୁହଁ ଆର ଆକାଶ ଛୁଆଁ ରେଟ୍ରେ କିଣି ଦଉଛି ପ୍ରକାଶ।
ଜାଣିପାରୁଥିବେ କୋଉ ଭଳିଆ ପଇସା ରଖିଛି ଟଙ୍କା।
ଗଣିଲେ ମତେ ଟଙ୍କା 200 ହବ କି ନାହିଁ?
ଚାଲ। ନଈ ପାରି ହେଇଯିବା ଆମେ ସାଇକେଲ ଆଣିବା ପାଇଁ। ନଈରେ ଏବେ ପଶିଲା ପ୍ରକାଶ, ତାପରେ ବସିଲି ମୁଁ।
ଦୁହେଁ ମିଶିକି ଗାଧୋଇଛୁ।
ତ ବର୍ତ୍ତମାନ ଆମେ ହାଟ ବାଟ ସାରିକି ମଙ୍ଗୁଳିଆ ଦୋକାନରୁ ଆମର ସାଇକେଲଟା ଆସିଗଲା। ପମ୍ପଟା ବି ସାଇକେଲ ପୁରା ଭିଡ଼ି ଦିଆଯାଇଛି ଜାଗା ଜାଗାରେ। ତ ବର୍ତ୍ତମାନ ଆମେ ଆସିଗଲୁ ଏବେ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ଦିନେ ଆସିଥିଲୁ, ପ୍ରକାଶ ମୋତେ ଆଣିଥିଲା ଟିକେ, ଫେରିକି ଯାଇଥିଲୁ, ବେଜି ଦେଇକି ଯାଇଥିଲୁ। ଆଜି ପୁଣି ନେଇକି ଆସିଛି, କିନ୍ତୁ ଆସିଲା ବେଳା ଭଲ, ଆଜି ଚାଲିଛି ମାନେ ହେଉଛି। ତ ଯିବା ବର୍ତ୍ତମାନ ଏବେ ଟିକେ ପାମ୍ପୁଡ଼ି ଚାଟ୍ ଖାଇବା। ଏବେ ଆସିଯାଇଛୁ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ହଁ, ନାଇଁ, 30 ଦେଇଦିଅ, 30 ଖାଇଦେବା ନା କ'ଣ ପ୍ରକାଶ? ତ ବର୍ତ୍ତମାନ ତିଆରି ଚାଲିଛି ଏବେ ଆମର ପାମ୍ପୁଡ଼ି ଚାଟ୍। ଭାଇ, ସେଟା କ'ଣ ଭୁବୁନଟା? ତ ଆସିଗଲା ବର୍ତ୍ତମାନ ଆମର ଏବେ ପାମ୍ପୁଡ଼ି ଚାଟ୍ ରେଡ଼ି ହେଇକି। ଖୁସି ଖାଇଯା।
ଭଲ ଲାଗୁଛି।
ଦେଖିଲୁ କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ତ ଆମେ ବି ବର୍ତ୍ତମାନ ଟିକେ ଖାଇଦେବା ଏବେ। ବର୍ତ୍ତମାନ ଏବେ ପାମ୍ପୁଡ଼ି ଚାଟ୍ ଖିଆ ଖି ସରିଲା ନା କ'ଣ?
ପେଟ ଫୁଲ।
ରେଡ଼ି। ତ ଫାଇନାଲି ପାମ୍ପୁଡ଼ି ଚାଟ୍ର ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା।
ଲାଲଟେଇ ଖାଇନଥିଲେ, ଏଇଥର ଖାଇ।
ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଖାଇଲି, ସତ କଥା। ତ ବର୍ତ୍ତମାନ ଏବେ ଖାଇ ଖୁଇ ସାରି, ହାଟ ଫାଟ କରିସାରି ଚାଲୁ ଆମେ ସିଧା ଏବେ ଘରକୁ ନା କ'ଣ? ଆଉ କୋଉଠି ବାଟରେ ରହିବାର ନାହିଁ, ଚାଲ। ଓକେ, ତ ବର୍ତ୍ତମାନ ଏବେ ହାଟ ସାରି ପାମ୍ପୁଡ଼ି ଚାଟ୍ ଖାଇ ଆମେ ପଳେଇ ଆସିଲୁ ବର୍ତ୍ତମାନ ଆମ ଘରକୁ। ବର୍ତ୍ତମାନ ଅଛୁ ଆମର ପୋଲ ଉପରେ, ମାନେ ଘରକୁ ଯାଇନୁ। ସନ୍ଧ୍ୟା ପୁରା ହେଇସାରିଲାଣି, ପୁରା ଅନ୍ଧାର କିଟକିଟ। ତ ବର୍ତ୍ତମାନ ଫ୍ଲାସ୍ ମରାଇ ଭିଡ଼ିଓ ଚାଲିଛି। ପ୍ରକାଶ ଅଛି ମାନେ ଫ୍ଲାସ୍ ମାରିବାକୁ ଡର ପୁଣି କ'ଣ ନା କ'ଣ ପ୍ରକାଶ?
ବାସ୍।
ତ ତାହେଲେ ଠିକ୍ ଅଛି, ଭିଡ଼ିଓଟା ଆମର ଏଇଠି ରହୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ସବସ୍କ୍ରାଇବ କରିବେ।
तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।